ବୌଦ୍ଧରେ ସକ୍ରିୟ ଲାଲ ବାହିନୀ। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ, ଦୁଇ ଆହତ ଏସ୍ଓଜି ଯବାନଙ୍କୁ ବଲାଙ୍ଗୀର ମେଡିକାଲରୁ ଭୁବନେଶ୍ୱର ଏୟାରଲିଫ୍ଟ। କଣ୍ଟାମାଳ ଥାନା ବଳମତୁମ୍ପା ଜଙ୍ଗଲରେ ଚାଲିଥିଲା କମ୍ବିଂ ଅପରେସନ। ନିୟୋଜିତ ହୋଇଥିଲେ ଏସ୍ଓଜି ଏବଂ ଡିଭିଏଫ୍। ଜୋରଦାର ହେଲା ଯାଞ୍ଚ। ଯୋଗାଯୋଗ ବିକାଶର ଆଧାର, ଅର୍ଥନୀତିକୁ ସୁଦୃଢ଼ କରିବ ଆମ ବସ୍ଷ୍ଟାଣ୍ଡ। 13 ଜିଲ୍ଲାରେ 20ଟି ନୂଆ ବସ୍ଷ୍ଟାଣ୍ଡ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧୁନିକ ଏବଂ ସ୍ମାର୍ଟ ରୂପେ ନିର୍ମାଣ ହୋଇଛି ବସ୍ଷ୍ଟାଣ୍ଡ। 5ଟି ଉପକ୍ରମରେ ବଦଳୁଛି ରୂପରେଖ। ଯୋଗାଯୋଗ ଅଧ୍ୟାୟରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଆସନ୍ତାକାଲିଠୁ ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। 17ରୁ ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା। ଫର୍ମ ଫିଲ୍ଅପ୍ କରିଥିଲେ 3,84,097 ପରୀକ୍ଷାର୍ଥୀ। ଅଧଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବାକୁ ପରାମର୍ଶ। ଦିଆଯିବନି ଆଡିସନାଲ ସିଟ୍। ପ୍ରଶ୍ନପତ୍ରରେ ରୋଲ୍ ନମ୍ବର ଛଡ଼ା ଦାଗ ଲାଗିଲେ ମାଲପ୍ରାକ୍ଟିସ୍ ହେବେ ପରୀକ୍ଷାର୍ଥୀ। ଭିଜିଲାନ୍ସ ଜାଲରେ ବୌଦ୍ଧ ପରିବହନ ଅଧିକାରୀ। ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ରେଡ୍। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଏକକାଳୀନ 10ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋଳତାଡ଼। ଦୁଇ ଅତିରିକ୍ତ ଏସ୍ପିଙ୍କ ସମେତ 6 ଜଣ ଡିଏସ୍ପି ଏବଂ ଇନ୍ସପେକ୍ଟର ସାମିଲ। ଦମ୍ପତିଙ୍କୁ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ଦଶପଲ୍ଲା ଥାନା ଶିମିଳିସାହି ଅଞ୍ଚଳର ଘଟଣା। ଗୁରୁତର ଅବସ୍ଥାରେ କରାଗଲା ଉଦ୍ଧାର। 4 ଦୁର୍ବୃତ୍ତ ଘରେ ପଶି କରିଥିଲେ ଆକ୍ରମଣ। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସର ତଦନ୍ତ ଜାରି। ଓଡ଼ିଶାର ଅନନ୍ୟ ସୁରକ୍ଷା କବଚ ହେନ୍ତାଳ ବଣ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଲୁଣା ଜଙ୍ଗଲର ରହିଛି ପ୍ରମୁଖ ଅବଦାନ। ଭିତରକନିକାରେ ନିର୍ମିତ ମ୍ୟାନଗ୍ରୋଭ ନର୍ସରୀ ପଦକ୍ଷେପ ନେଉଛି ରାଜନଗର ବନ ବିଭାଗ। ପାଣି ଯିବାକୁ 3ଟି ସ୍ଲୁଇସ୍ ନିର୍ମାଣ। ଜମି ପ୍ରଦାନ କରିଛନ୍ତି 32 ଜଣ। ସରକାରଙ୍କ ଭୂମିକାକୁ ପ୍ରଶଂସା। ଆସନ୍ତାକାଲି ମାଘ ସପ୍ତମୀ। ଚଳଚଞ୍ଚଳ ଚନ୍ଦ୍ରଭାଗା ପୀଠ। ପ୍ରତ୍ୟୁଷରୁ ହେବ ଚନ୍ଦ୍ରଭାଗା ବୁଡ଼। ତିନି ଠାକୁରଙ୍କ ମହାସ୍ନାନ ପରେ ସାଧୁସନ୍ଥ ଏବଂ ଭକ୍ତ ପକାଇବେ ବୁଡ଼। ଭକ୍ତଙ୍କର ଆଗମନ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ତୀର୍ଥ ପୁଷ୍କରିଣୀର ସ୍ଥିତି ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ଆନନ୍ଦପୁର ସୋସୋ ଥାନା ଅଞ୍ଚଳରେ ହାତୀ ଆତଙ୍କ। ଗାଁ ନିକଟରେ ଗୋଠଛଡ଼ା ଦନ୍ତା। 2 ଦିନ ଧରି ଲୋକେ ଆତଙ୍କିତ। ହଦଗଡ଼ ହାତୀ ଅଭୟାରଣ୍ୟରୁ ଆସି ସୋସୋ ଗାଁ ଆମ୍ବତୋଟା ରହୁଥିବା ସୂଚନା। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସତର୍କ ରହିବାକୁ ପରାମର୍ଶ।